Hello all of you and welcome to our channel Nilesh Education. ତ ଏବେ ଏବେ ଆସିଲା ଗୋଟିଏ ବିଗ୍ ବ୍ରେକିଂ ନ୍ୟୁଜ୍, ଠିକ୍ ଅଛି। କ'ଣ ରହିଛି ନା ଦେଖ, ମେ 18ରେ ମାଟ୍ରିକ ରେଜଲ୍ଟ 2023, ଠିକ୍ ଅଛି। ଆସନ୍ତା 18 ତାରିଖ ଅର୍ଥାତ୍ 2023ରେ ହୋଇଥିବା ମାଟ୍ରିକ ପରୀକ୍ଷାର ଫଳ ବାହାରିଯିବ, ଠିକ୍ ଅଛି। କେତେବେଳେ ବାହାରିବ ରେଜଲ୍ଟ, ତାହା ଆଜି ଆମେ ଜାଣିବା, ଠିକ୍ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା ଅପଡ଼େଟ୍ ତୁମେ ପାଇପାରିବ। ଆଉ କେମିତି ଦେଖିବ ନିଜ ରେଜଲ୍ଟ, ତାହା ମଧ୍ୟ ଆମେ ଏଇ ଭିଡ଼ିଓରେ ଜାଣିବା, ଠିକ୍ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କର। ତ ଦେଖ, ଯେମିତି ଦେଖିପାରୁଥିବ, ଠିକ୍ ଅଛି, ଆମର କଟକ ବୋର୍ଡ଼ ଅଫିସରୁ ମଧ୍ୟ କ'ଣ ନା ଲାଇଭ୍ ଚାଲିଥିଲା ଆମର ଓଟିଭି ନ୍ୟୁଜ୍ରେ, ଠିକ୍ ଅଛି। କ'ଣ ରହିଛି ଦେଖ, ବିଗ୍ ବ୍ରେକିଂ ରହିଥିଲା, 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ଠିକ୍ ଅଛି। 18 ତାରିଖ ଦିନ 10ଟା ବେଳେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ଠିକ୍ ଅଛି। ତ ଆମ ବୋର୍ଡ଼ର ଉପସଭାପତି ମଧ୍ୟ କହିଛନ୍ତି, ଠିକ୍ ଅଛି। ତ ଦେଖ, ନନ୍ଦିଘୋଷ ଟିଭିରୁ କୁହାଯାଇଛି କ'ଣ ନା ଦେଖ, 18ରେ ମାଟ୍ରିକ ରେଜଲ୍ଟ, ଠିକ୍ ଅଛି। ତ ଦେଖ, ଆସନ୍ତା 18ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ଠିକ୍ ଅଛି। ତୁମର ମୁଖ୍ୟତଃ 19 କିମ୍ବା 16ରେ ବାହାରିବ ବୋଲି ପ୍ରାୟ କ'ଣ ନା ଭାଇରାଲ୍ ହେଉଥିଲା ଏବଂ ଆଜି ସକାଳେ ଗୋଟିଏ ନ୍ୟୁଜ୍ରେ କୁହାଯାଇଥିଲା କ'ଣ ନା 17 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ, ଠିକ୍ ଅଛି। ତୁମର ପ୍ରମେୟ ନ୍ୟୁଜ୍ରେ ମଧ୍ୟ କୁହାଯାଇଥିଲା, ଠିକ୍ ଅଛି। ତାହା ମଧ୍ୟ ଭୁଲ ଅଟେ, ଠିକ୍ ଅଛି। ତ ଡାଇରେକ୍ଟ ଆମର କ'ଣ ନା ଆଜି ଗୋଟିଏ ମିଟିଂ ହୋଇଥିଲା, ଠିକ୍ ଅଛି। ତ ସେଥିରେ ପ୍ରକାଶ କରାଗଲା କ'ଣ ନା 18 ତାରିଖରେ ରେଜଲ୍ଟ ବାହାରିବାକୁ। ତ 18 ତାରିଖ ଦିନ 10ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ, ଠିକ୍ ଅଛି। ତୁମର ମାଟ୍ରିକ ରେଜଲ୍ଟ ଦିନ 10ଟାରେ କ'ଣ ନା ପ୍ରକାଶ ପାଇବ। ତ ଦିନ 12ଟାରେ ୱେବସାଇଟ୍ରେ ମିଳିବ ରେଜଲ୍ଟ। ଆଉ ୱେବସାଇଟ୍ରେ ତୁମେମାନେ କେତେବେଳେ ଦେଖିପାରିବ ନା ଦିନ 12ଟାରେ, ଠିକ୍ ଅଛି। ତ bseodisha.ac.inରେ ଉପଲବ୍ଧ ହେବ ରେଜଲ୍ଟ। ଆମ ବୋର୍ଡ଼ ତରଫରୁ ଯେଉଁ ୱେବସାଇଟ୍ ରହିଛି, ଠିକ୍ ଅଛି, କ'ଣ ରହିଛି ନା bseodisha.ac.in, ଠିକ୍ ଅଛି। ଏଇପରି ତୁମେ ସର୍ଚ୍ଚ କରିକି ତୁମେ କ'ଣ ନା ନିଜ ରୋଲ୍ ନମ୍ବର ଦେଇକି, ନେମ୍ ଦେଇକି ତୁମେ ରେଜଲ୍ଟ ଦେଖିପାରିବ। SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ, ଠିକ୍ ଅଛି। ତୁମେ SMS ମାଧ୍ୟମରେ ମଧ୍ୟ ଜାଣିପାରିବ, ଠିକ୍ ଅଛି, ମୋବାଇଲରେ। ନେକ୍ସଟ ଦେଖ, ଆଉ କ'ଣ ରହିଛି ନା ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ରେଜଲ୍ଟ ମଧ୍ୟ 18ରେ ପ୍ରକାଶ ପାଇବ, ଠିକ୍ ଅଛି। ତ 5,32,000 ଛାତ୍ରଛାତ୍ରୀ ଦେଇଥିଲେ ମାଟ୍ରିକ ପରୀକ୍ଷା, ଠିକ୍ ଅଛି। ଟୋଟାଲ୍ 5,32,000 ପିଲା ଦେଇଥିଲେ ଏହି ମାଟ୍ରିକ ପରୀକ୍ଷା, ଠିକ୍ ଅଛି, ଏଇ ବର୍ଷ 2023ର ମାଟ୍ରିକ ବୋର୍ଡ଼ ପରୀକ୍ଷା, ଠିକ୍ ଅଛି। ତ ଆସନ୍ତା 18 ତାରିଖରେ ଏହା ପବ୍ଲିଶ ହେବାକୁ ଯାଉଅଛି, ଠିକ୍ ଅଛି। ସେହିପରି ଓଟିଭିରେ ମଧ୍ୟ ତୁମେ ଦେଖିପାରିବ, ଠିକ୍ ଅଛି, ଭିଡ଼ିଓଟି, ଠିକ୍ ଅଛି। ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କଟି ଦେଇଛି, ଠିକ୍ ଅଛି। ତୁମେ ଯାଇକି ଆମର ଓଟିଭିର ଡାଇରେକ୍ଟ ଏଇ ଭିଡ଼ିଓରେ ପହଞ୍ଚିଯିବ, ଠିକ୍ ଅଛି। ତୁମେମାନେ ଓଟିଭିରେ ମଧ୍ୟ ଏଇ ନ୍ୟୁଜ୍ଟି ଦେଖିପାରିବ, ଠିକ୍ ଅଛି। ଆମର ବୋର୍ଡ଼ ଉପସଭାପତି ମଧ୍ୟ କ'ଣ କହିଛନ୍ତି, ତାହା ତୁମେ ଜାଣିପାରିବ, ଠିକ୍ ଅଛି। ତାହେଲେ ଜାଣିପାରିଥିବ, ଠିକ୍ ଅଛି, ତୁମର 18 ତାରିଖରେ ରେଜଲ୍ଟ ପବ୍ଲିଶ ହେବ, ଠିକ୍ ଅଛି, ଦିନ 12ଟା ବେଳେ। ତ ଆମେ ଜାଣିବା ଯେ ତୁମେ କେମିତି ଦେଖିବ ନିଜ ରେଜଲ୍ଟ, ଠିକ୍ ଅଛି। ତୁମେ କେଉଁ କେଉଁ ସବୁ ୱେବସାଇଟ୍ରେ ଦେଖିପାରିବ? ତ ମୁଖ୍ୟତଃ ଆମେ ଜାଣିଲେ କ'ଣ ନା ବୋର୍ଡ଼ର ୱେବସାଇଟ୍ ଯେଉଁ ରହିଛି, ଠିକ୍ ଅଛି, bseodisha.ac.inରେ ତୁମେ ଦେଖିପାରିବ। ତ ଦେଖ, ତୁମ ପାଇଁ ତିନୋଟି ଅପସନ୍ ରହିଛି, ଠିକ୍ ଅଛି। ତୁମେ ତିନୋଟିରୁ ଯେକୌଣସି ଗୋଟିଏ ୱେବସାଇଟ୍କୁ ଯାଇ ତୁମ ରେଜଲ୍ଟ ଦେଖିପାରିବ, ଠିକ୍ ଅଛି। ଦେଖ, www.indiaresults.comରେ ତୁମେ ଦେଖିପାରିବ ନିଜ ରେଜଲ୍ଟ। ତା ସହିତ www.bseodisha.ac.in, ଠିକ୍ ଅଛି, ଏଥିରେ ମଧ୍ୟ ଦେଖିପାରିବ। ଏହା ହେଉଛି ତୁମର ବୋର୍ଡ଼ର ୱେବସାଇଟ୍, ଠିକ୍ ଅଛି। ତ ଦେଖ, www.odisharesults.nic.inରେ ମଧ୍ୟ ଦେଖିପାରିବ ନିଜ ରେଜଲ୍ଟ, ଠିକ୍ ଅଛି। ଏହା ଓଡ଼ିଶା ରେଜଲ୍ଟ, ଏହା ହେଲା ତୁମର କ'ଣ ନା ବୋର୍ଡ଼ର bseodisha.ac.inର ରେଜଲ୍ଟ। ଆଉ indiaresults.comରେ ତୁମେ ଦେଖିପାରିବ ନିଜ ରେଜଲ୍ଟ, ଠିକ୍ ଅଛି। ତ ଏ ତିନୋଟିରୁ ଯେକୌଣସି ଗୋଟିଏ ୱେବସାଇଟ୍କୁ ତୁମେ ଯାଇ ଦେଖିପାରିବ, ଠିକ୍ ଅଛି। ଗୁଗଲ୍ କିମ୍ବା କ୍ରୋମ୍ରେ ଯାଇ ଦେଖିପାରିବ, ଠିକ୍ ଅଛି। ତ କେମିତି କେଉଁଭଳି ଭାବରେ ଦେଖିବ, ଠିକ୍ ଅଛି, ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। ତ ରେଜଲ୍ଟକୁ ନେଇ ତୁମେମାନେ ନିଶ୍ଚୟ ଖୁସି ପ୍ରକାଶ କରୁଥିବ, ଠିକ୍ ଅଛି। ଯାହା ବି ଡାଉଟ୍ ଅଛି, ତୁମେମାନେ ମୋତେ କମେଣ୍ଟ ବକ୍ସରେ ପଚାର, ଠିକ୍ ଅଛି। ଆଉ ତୁମେ ରେଜଲ୍ଟ କେଉଁଭଳି ଭାବରେ ଦେଖିପାରିବ, ଠିକ୍ ଅଛି, ତାହାର ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା। ସାଙ୍ଗମାନଙ୍କ ସହ ସେୟାର କରିବା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିକି ଯିବ, ଠିକ୍ ଅଛି, ଏବଂ ସେୟାର କରିବାକୁ ଭୁଲିବନି। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.